ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଦକ୍ଷିଣ କାଶ୍ମୀରର ସୋଫିଆ ଜିଲ୍ଲାର ଏକାଧିକ ଅଞ୍ଚଳରୁ ଆତଙ୍କବାଦୀମାନଙ୍କର 7 ଜଣ ସହଯୋଗୀକୁ ଗିରଫ କରିଥିବା କଥା ଜାମ୍ମୁ ଓ କାଶ୍ମୀର ପୋଲିସ ଦାବି କରିଛି। ଏହାକୁ ଏକ ବଡ଼ ସଫଳତା କହି ସମ୍ପୃକ୍ତ ଅଞ୍ଚଳରେ ଥିବା ଆତଙ୍କବାଦୀଙ୍କ ନେଟୱାର୍କ ଛିନ୍ନ ହୋଇଛି ବୋଲି ପୋଲିସ ବିଶ୍ୱାସ କରୁଛି। ମିଳିଥିବା ସୂଚନା ଅନୁଯାୟୀ, ଚେକ୍ ପୋଷ୍ଟରେ ଯାଞ୍ଚ ବେଳେ ସୋଫିଆ ପୋଲିସ ଆତଙ୍କବାଦୀମାନଙ୍କର 7 ଜଣ ସହଯୋଗୀକୁ ଗିରଫ କରିଛି। ତଲାସ ସମୟରେ ସେମାନଙ୍କ ପାଖରୁ ଦୁଇଟି ହାତ ଗ୍ରେନେଡ୍, ତିନୋଟି ଏକେ ଶ୍ରେଣୀର ମାଗାଜିନ୍, 105 ରାଉଣ୍ଡ ଅଫୁଟା ଏକେ ଜବତ କରାଯାଇଛି। 7 ଜଣ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ସହଯୋଗୀ ବା ଓଭର ଗ୍ରାଉଣ୍ଡ ୱାର୍କର ବୋଲି ଜଣାପଡ଼ିଛି। ସେମାନଙ୍କ ନାମରେ ସୋଫିଆ ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଜଣେ ଶୀର୍ଷସ୍ତରୀୟ ପୋଲିସ ଅଧିକାରୀ କହିଛନ୍ତି, ମାର୍ଚ୍ଚ 5 ଓ 6 ତାରିଖ ରାତିରେ ସୋଫିଆ ଜିଲ୍ଲାର ବିଭିନ୍ନ ଗାଁରୁ ସୋଫିଆ ପୋଲିସ ଏହି 7 ଜଣଙ୍କୁ ଗିରଫ କରିଛି। ଦିନକୁ ଦିନ ଦେବାଳିଆ ହେବାରେ ଲାଗିଛି ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନର ଏବେ ଚିନ୍ତା ବଢ଼ିଛି। ସମ୍ପୃକ୍ତ ଆରବ ଅମିରେଟ ପାକିସ୍ତାନକୁ ନିଜର 1 ଆରବ ବିଲିୟନ ଡଲାର, ପାଖାପାଖି 15,720 କୋଟି ପାକିସ୍ତାନୀ ଟଙ୍କାକୁ ତତ୍କାଳ ଫେରସ୍ତ କରିବାକୁ କହିଛି। ୟୁଏଇର ଏହି ଦାବି ପରେ ପାକିସ୍ତାନ ସରକାର ଏବେ ଚିନ୍ତାରେ ପଡ଼ିଛି। ତେବେ ଏହି ଅର୍ଥ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନରେ ଜମା ହୋଇଛି। ସେପଟେ ଏହାକୁ ଫେରାଇବାକୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ପାକିସ୍ତାନ ୟୁଏଇକୁ କହିସାରିଛି କି ତାର ଆର୍ଥିକ ସ୍ଥିତି ଏବେ ଭଲ ନାହିଁ, ଆଉ ଏହି ସମୟରେ ଏତେ ବଡ଼ ଅର୍ଥରାଶି ଫେରସ୍ତ କଲେ ତାର ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଯିବ। ତେବେ ପୂର୍ବରୁ ବହୁତ କରଜକୁ ମୁଣ୍ଡରେ ବୋଝେଇ ଦେବାଳିଆ ହୋଇ ଚାଲିଥିବା ପାକିସ୍ତାନ ଆଇଏମ୍ଏଫ୍ ଠାରୁ ନେଇ ଅନେକ ସଂସ୍ଥା ତଥା ଦେଶଠାରୁ ଆହୁରି ଅଧିକ ଲୋନ୍ ଦାବି କରୁଛି। ସେପଟେ ପାକିସ୍ତାନକୁ କାଙ୍ଗାଳ କରି ନଇଁ ପଡ଼ିଥିବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଦେଶର ନାଗରିକଙ୍କୁ ଲୋନ୍ର ଜାଲରେ ଫସାଇ ଚାଲିଛନ୍ତି। ପୁଣି ବଢ଼ିବାରେ ଲାଗିଛି କରୋନାର ନୂଆ ରୂପ। ଦେଖିବାକୁ ଗଲେ ମହାରାଷ୍ଟ୍ରରେ ସଂକ୍ରମଣ ଉପରମୁହାଁ ହୋଇଥିବାରୁ ରାଜ୍ୟ ସରକାର ସଂକ୍ରମଣ ବଢୁଥିବା ଜିଲ୍ଲାମାନଙ୍କରେ କଡ଼ାକଡ଼ି ଲକଡାଉନ ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପୁଣି ମହାରାଷ୍ଟ୍ରରେ 15,823 ନୂଆ ମାମଲା ଚିହ୍ନଟ ହୋଇଛି। ରାଜ୍ୟର ଆଠଟି ଜିଲ୍ଲାରେ ସଂକ୍ରମଣ ଲଗାତାର ବୃଦ୍ଧି ହେବାରୁ ଲକଡାଉନ ଲାଗୁ ହୋଇଛି। ସରକାର ଏହି ଜିଲ୍ଲାମାନଙ୍କରେ କୋଭିଡ ନିୟମ କଡ଼ାକଡ଼ି କରିଛନ୍ତି। ପୁନେରେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଥିବା ବେଳେ ଅକୋଲାରେ କଡ଼ାକଡ଼ି ଲକଡାଉନ ପାଳନ ହୋଇଛି। ଅକୋଲାରେ ଆଜି ସନ୍ଧ୍ୟା 8ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ ଜାରି ହେବ ଓ ମାର୍ଚ୍ଚ 12ରୁ 22 ପର୍ଯ୍ୟନ୍ତ ପ୍ୟାନଭେଲରେ ନାଇଟ୍ କର୍ଫ୍ୟୁ ଜାରି ହେବ ବୋଲି ସୂଚନା ମିଳିଛି। ପୁନେରେ ହୋଟେଲ ଏବଂ ରେସ୍ତୋରାଁଗୁଡ଼ିକ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ କେବଳ 50% ବସିବା କ୍ଷମତା ରହିବ। ଏଥିସହିତ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ବାହାଘର ଏବଂ ଅନ୍ତ୍ୟେଷ୍ଟି କ୍ରିୟାରେ କେବଳ 50 ଜଣଙ୍କୁ ରହିବା ପାଇଁ ଅନୁମତି ମିଳିବ। ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ବାଦ୍ ଦେଲେ ଦେଶରେ ଥିବା ସମସ୍ତ ବ୍ୟାଙ୍କ ଆସନ୍ତା 4 ଦିନ ପାଇଁ ବନ୍ଦ ରହିବ। ଆଜିଠାରୁ ଆସନ୍ତା ମଙ୍ଗଳବାର ଯାଏଁ ବ୍ୟାଙ୍କର ବ୍ରାଞ୍ଚଗୁଡ଼ିକରେ କୌଣସି ଆର୍ଥିକ କାରବାର ହେବ ନାହିଁ। ତେବେ ବ୍ୟାଙ୍କକୁ ନେଇ ଅନେକ ସମସ୍ୟା ବଢ଼ିବ ବୋଲି ଜନସାଧାରଣରେ ପ୍ରଶ୍ନ ଉଠୁଛି। ସେପଟେ କେନ୍ଦ୍ର ସରକାର ବ୍ୟାଙ୍କଗୁଡ଼ିକର ଘରୋଇକରଣ କରୁଥିବାରୁ ସମଗ୍ର ଦେଶର ବ୍ୟାଙ୍କ କର୍ମଚାରୀ ସଂଘ ଏହାକୁ ବିରୋଧ କରୁଛି। ଏଥିପାଇଁ ବ୍ୟାଙ୍କ କର୍ମଚାରୀ ସଂଘ 2 ଦିନିଆ ଷ୍ଟ୍ରାଇକ୍ ଡାକରା ଦେଇଛି। ଆସନ୍ତା 15 ଓ 16 ତାରିଖ ସମଗ୍ର ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଥିପାଇଁ ବ୍ୟାଙ୍କ ସେବା 2 ଦିନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ସେହିପରି ଆଜି ମାସର ଦ୍ୱିତୀୟ ଶନିବାର ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ସାଧାରଣତଃ ବନ୍ଦ ରହିଥାଏ। ତେବେ 14 ତାରିଖ ରବିବାର ହୋଇଥିବାରୁ ଏହା ଛୁଟି ଦିନ। ତେଣୁ ଷ୍ଟ୍ରାଇକ୍ ଓ ଛୁଟି ଦିନକୁ ମିଶାଇଲେ ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ ଆସନ୍ତା ବୁଧବାରଠାରୁ ବିଭିନ୍ନ ବ୍ରାଞ୍ଚରେ ବ୍ୟାଙ୍କ ସେବା ସ୍ୱାଭାବିକ ହେବ ବୋଲି ସୂଚନା ମିଳିଛି। ପ୍ରତିଦିନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସ୍ଥିତି ଏପରି ହୋଇଯାଇଛି ଯେ ଦୈନିକ ସଂକ୍ରମଣ ଆଜି ପ୍ରାୟ 24,000 ପାର କରିଯାଇଛି। ଗତକାଲି ସଂକ୍ରମିତଙ୍କ ସଂଖ୍ୟା 23,000 ଅତିକ୍ରମ କରିଥିଲା। ଏହାର ଅର୍ଥ ପ୍ରତିଦିନ ଦେଶର କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 24,882 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବାରୁ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 2 ଲକ୍ଷ ଅତିକ୍ରମ କରିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 1,13,33,728 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,09,73,260 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ ଏହି ପ୍ରାଣଘାତୀ ଭାଇରସରେ ଆଉ 140 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,58,446ରେ ପହଞ୍ଚିଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।
ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେହିପରି 11ଟି ଜିଲ୍ଲାରେ କାଳ ବୈଶାଖୀ ସହ ବଜ୍ରପାତ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ତଥା ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।